ବିତି ଯାଇଥିବା ଅତୀତ, ଅତୀତରେ ମିଳିଥିବା ଧୋକା କେବେ ବି ବଦଳିବା ପାଇଁ ଦ୍ୱିତୀୟ ସୁଯୋଗ ଦେଇନଥାଏ। ସେଥିପାଇଁ ଯଦି ଭବିଷ୍ୟତକୁ ସୁନ୍ଦର କରିବାକୁ ଚାହୁଁଛ, ତେବେ ବର୍ତ୍ତମାନକୁ ଠିକ୍ସେ ଗଢ଼ିବା ଶିଖ। ଯେଉଁଦିନ ପର୍ଯ୍ୟନ୍ତ ନିଜ ପରିସ୍ଥିତି ପାଇଁ ଅନ୍ୟକୁ ଦାୟୀ ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣ ନିଜ ପରିସ୍ଥିତିର ପ୍ରକୃତ କାରଣ କେବେ ବି ଜାଣିପାରିବେନି, ଯାହା ପାଇଁ ସମାଧାନ ମଧ୍ୟ ଆପଣ ଅନ୍ୟ ପାଖରେ ହିଁ ଖୋଜିବେ, ଆଉ ସମସ୍ୟା କେବେ ସମାପ୍ତି ହିଁ ହେବନି। ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥା ସୁନ୍ଦର ହେବା ଦରକାର। କାରଣ ଲୋକ ମୁହଁ ଭୁଲି ଯାଇପାରନ୍ତି, ହେଲେ କିଛି କଥା କେବେ ଭୁଲି ହୁଏ ନାହିଁ। ପ୍ରକୃତ ଭଲ ପାଇବା କିଛି ଚାହେଁନା, କେବଳ ଏତିକି ମାଗିଥାଏ, ଟିକେ ଆଦର ଆଉ ଟିକେ ସମୟ। ଆଜିର ଯୁବପିଢ଼ି ବି ଅଜବ। ଚଳନ୍ତା ଭଗବାନ ବାପ ମାଙ୍କୁ ଦେଖିଲେ ମୁହଁ ବୁଲେଇ ଚାଲିଯାଆନ୍ତି, ଆଉ ନିର୍ଜୀବ ମୂର୍ତ୍ତି ଆଗରେ ହାତ ଯୋଡ଼ି ଠିଆ ହୁଅନ୍ତି। ମୁଁ କିଛି ଲୋକଙ୍କୁ ଦେଖେଇ ହୋଇ କହିବାର ଶୁଣିଛି, ମୁଁ କାହା ଆଖିରେ ଲୁହ ଦେଖିଲେ ସହିପାରେ ନା। ହେଲେ ବାସ୍ତବତା କିଛି ଅଲଗା ହୋଇଥାଏ। ଯିଏ ପ୍ରକୃତରେ ଲୁହର ମୂଲ୍ୟ କ'ଣ ଜାଣିଥାଏ, ସିଏ କେବେ କାହା ଆଖିରେ ଲୁହ ଦିଏ ନା। ଦୁର୍ଯ୍ୟୋଧନ ଭାବୁଥିଲା ମାମୁଁ ଶକୁନି ପାଇଁ ଆଜି ସିଏ ପାଣ୍ଡବଙ୍କୁ ହରେଇ ନିଜେ ସିଂହାସନର ରାଜା ହୋଇଯିବ। ତାକୁ ବା କ'ଣ ଜଣାଥିଲା, ତାର ମୃତ୍ୟୁ ପଛରେ ଯେତିକି ପାଣ୍ଡବମାନେ ଦାୟୀ ନୁହନ୍ତି, ତାଠାରୁ ଅନେକ ଗୁଣରେ ମାମୁଁ ଶକୁନି ଦାୟୀ। ଏକଥା କାଲି ବି ସତ ଥିଲା ଆଉ ଆଜି ବି ସତ। ଷଡ଼ଯନ୍ତ୍ର ନିଜ ଲୋକ ହିଁ କରନ୍ତି, କାରଣ ବାହାର ଲୋକଙ୍କୁ ଆମର ଦୁର୍ବଳତା କ'ଣ ଜଣା ହିଁ ନଥାଏ। ଆଜିକାଲି ଦୁନିଆର ଗୋଟେ ସତ କଥାଟେ କହିବି। ଦିନ ଥିଲା ଆଜ୍ଞା, ଛୋଟମାନେ ବଡ଼ମାନଙ୍କୁ ଡରୁଥିଲେ, କାରଣ ଥିଲା ସମ୍ମାନ ଆଉ ସଂସ୍କାରର କଥା। ଆଜି ବଡ଼ମାନେ ଛୋଟମାନଙ୍କୁ ଡରୁଛନ୍ତି, କାରଣ ଅପମାନ ଆଉ ଅଭଦ୍ରାମି ପାଇଁ। ଏହି ତିନୋଟି କାହାକୁ ଅପେକ୍ଷା କରନ୍ତି ନାହିଁ: ସମୟ, ମୃତ୍ୟୁ ଏବଂ ଗ୍ରାହକ। ଏହି ତିନୋଟି ଜୀବନରେ ଥରେ ମିଳେ: ବାପା, ମା ଏବଂ ଯୌବନ। ଏହି ତିନୋଟି ପରଦା ଭିତରେ ରହିବା ଉଚିତ: ଧନ, ଭୋଜନ ଏବଂ ଘରର ଝଗଡ଼ା। ଏହି ତିନୋଟି ଠାରୁ ସର୍ବଦା ନିଜକୁ ଦୂରେଇ ରଖିବା ଉଚିତ: କୁସଙ୍ଗ, ପରଚର୍ଚ୍ଚା ଏବଂ କୁବିଚାର। ଏହି ତିନୋଟି ଜିନିଷକୁ ସର୍ବଦା ଆୟତ୍ତରେ ରଖିବା ଉଚିତ: କ୍ରୋଧ, ଲୋଭ ଏବଂ ମନ। ଏହି ତିନୋଟି ଜିନିଷରେ ସର୍ବଦା ମନ ଲଗେଇବା ଉଚିତ। ବିଦ୍ୟା, ପରିଶ୍ରମ ଏବଂ ଈଶ୍ୱର, ଏହି ତିନୋଟି କଥା କେବେ ଭୁଲିବା କଥା ନୁହେଁ। ଋଣ, ଦାୟିତ୍ୱ ଏବଂ ରୋଗ। ଏବଂ ଶେଷରେ ଏହି ତିନି ଜଣଙ୍କୁ କେବେ ଅସମ୍ମାନ କରିବା କଥା ନୁହେଁ: ବାପା, ମା ଏବଂ ଗୁରୁ। ଭଲ ପାଉଥିବା ମଣିଷ ଏବଂ ଭଲ ଚାହୁଁଥିବା ମଣିଷ ଭିତରେ ଗୋଟିଏ ଫରକ ଅଛି। ଆମକୁ ଭଲ ପାଉଥିବା ମଣିଷ ଭିତରେ ହୁଏତ ଛଳ, କପଟ, ସ୍ୱାର୍ଥ ଲୁଚି ରହିଥାଇପାରେ, କିନ୍ତୁ ଆମର ଭଲ ଚାହୁଁଥିବା ମଣିଷ କେବଳ ଆମର ଭଲ ହିଁ ଚିନ୍ତା କରିଥାଏ, ଯେମିତି ବାପା ଆଉ ମା। 100% ସତ କଥାଟିଏ। ଭଲ ପାଇବା ପାଇଁ କେବଳ ହୃଦୟଟିଏ ଯଥେଷ୍ଟ, କିନ୍ତୁ ଭଲ ପାଇବାକୁ ସବୁଦିନ ପାଖରେ ରଖିବାକୁ ପଇସା ଆଉ କେବଳ ପଇସା ହିଁ ଦରକାର। ଗଣିତଜ୍ଞ କୁହନ୍ତି, ସୁଝା ଅଙ୍କ କେବେ ଗଣିତ ନୁହେଁ। ଆଉ ମୁଁ କୁହେ, ସହଜ ଜୀବନ କେବେ ମଣିଷ ଜୀବନ ନୁହେଁ। ଭୁଲ କେବଳ ତାଙ୍କୁ ଶୁଣାଅ ଯିଏ ଭୁଲ କରିଛି, ଆଉ କାହା ପାଖରେ ନୁହେଁ। କାରଣ ଭୁଲକୁ ସିଏ ସଂଶୋଧନ କରିପାରିବ, ଯିଏ ଭୁଲ କରିଛି, ଆଉ କେହି ନୁହେଁ।